ଧାନକାର୍ଡ଼ ପାଇଁ ସନିମାଲ ସୋସାଇଟିରେ ତାଲା ବନ୍ଦ କରି ଧାରଣାରେ ଚାଷୀ। ଧାନ କାର୍ଡ ପାଇଁ ତାତିଲେ ଚାଷୀ, ସୋସାଇଟିରେ ପଡ଼ିଲା ତାଲା। ରବି ଋତୁ ପାଇଁ ଧାନ ବିକ୍ରିକୁ ନେଇ ଏବେ ଚିନ୍ତାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସନିମାଲ ଗ୍ରାମର ଚାଷୀ। ଧାନ ଅଛି, ପାଣି ଅଛି, କିନ୍ତୁ ବିକ୍ରି ପାଇଁ କାର୍ଡ ନାହିଁ। କେମିତି ବିକ୍ରି ହେବ ରବି ଫସଲ? କୁଆଡ଼େ ଯିବେ ଭିକ୍ଟୋରିଆ ସାଗର ଡ୍ୟାମ୍ ଉପରେ ନିର୍ଭର କରି ରବି ଋତୁରେ ଚାଷ କରିଥିବା ଚାଷୀ? ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସନିମାଲ ନିକଟସ୍ଥ ଭିକ୍ଟୋରିଆ ସାଗର ଡ୍ୟାମ୍ର ପାଣିରେ ଚଳିତ ବର୍ଷ ବ୍ୟାପକ ରବି ଚାଷ ହୋଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଚାଷର ପରିମାଣ ଅଧିକ। କିନ୍ତୁ ସୋସାଇଟିର ଏହି ନିଷ୍ପତ୍ତି ଯେ ଗତ ବର୍ଷ ଯେତିକି ଧାନ କାର୍ଡ ହୋଇଥିଲା, ଏ ବର୍ଷ ମଧ୍ୟ ସେତିକି ହିଁ ହେବ। ତେବେ ଏଠି ପ୍ରଶ୍ନ ଉଠେ ଯେ ଯଦି ଚାଷ ଅଧିକ ହୋଇଛି, ତେବେ କାହିଁକି ଅଧିକ କାର୍ଡ ଦିଆଯାଉନି?
ହଁ ଆଜ୍ଞା, ପରିଚୟଟା ଟିକେ ଦେମା।
ମୋ ନାଁ କିଶୋର କୁମାର ପାତ୍ର, ସମ୍ପାଦକ, ସନିମାଲ ପ୍ରାଥମିକ କୃଷି ସମବାୟ ସମିତି।
ଆଜି କାଣା ଅସୁବିଧା ହେଲା, ଏ ଚାଷୀମାନେ ତାଲା ଦେଇଛନ୍ତି?
ଭିକ୍ଟୋରିଆ ସାଗରରେ ସନିମାଲର କୁଚିବେଲା ଚାଷୀମାନେ ଧାନ ଚାଷ କରିଛନ୍। ଆମକୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍। ସେ ପ୍ରୋଜେକ୍ଟ ରିପୋର୍ଟ ଉପରକେ ପଠା ହେଇଛେ। ସେ ପ୍ରୋଜେକ୍ଟ ରିପୋର୍ଟ ନେଇ ହେବା ତ ଧାନ କାର୍ଡ଼ କରବାର୍ ଲାଗି ବୋଲେ ସେତେବେଳେ ଆମେ ଧାନ କାର୍ଡ଼ ଏଣ୍ଟ୍ରି କର ବୋଲଛନ୍, ରେଜିଷ୍ଟ୍ରେସନ୍ କର ବୋଲଛନ୍। ଆମେ ନାଇଁ କର ବୋଲଛୁ, ରିପୋର୍ଟ ନେଇ ହେବା ତ ସେତେବେଳେ ତାଲା ଦଉଛନ୍।
ତ ଏଇଟା କେତେ ଦିନ, କେତେବେଳେ ତାଲା ଦେଲେ?
ଏହା ଦେଇଛନ୍ ଜଷ୍ଟ।
କାଣା ଏନ୍ତା ରିଜନ୍ କାଣା ଅଛି?
ନାଇଁ ତ, ଆପଣ ହେନ୍ତା କିଛି ନା, ଆମେ ସେନ ଆପ୍ରୁଭାଲ୍ ହେଲେ ଆମେ କର୍ମୁ ବୋଲି କହୁଛୁ।
ପରିଚୟଟା ଟିକେ ଦେମା।
ମୁଇଁ ସନମାଲ ଗାଁର ସରୋଜ କୁମାର ବେହେରା, ଭିକ୍ଟୋରିଆ ସାଗର ବାନ୍ଧରୁ ପେନ୍ ଧରିକରି ଚାଷ କରସି, ଧାନ ଚାଷ କରିଛେଁ।
ତ କାଁ ହେଲା ଯେ, କାଣା ଅସୁବିଧା ହେଲା ଯେ ଆମେ ସୋସାଇଟିକି ଆଜି ତାଲା ଦେବୁ?
ଆମେ ପ୍ରତ୍ୟେକ ବର୍ଷ ରବି ଚାଷରେ ଯେନ୍ ବର୍ଷ ବି ଭିକ୍ଟୋରିଆ ସାଗରର ପେନ୍ ଥିସି, ସେନୁ ପେନ୍ ଧରିକରି ଆମେ ଚାଷ କରସୁଁ। ଆଉ ବିଗତ ଯେତେ ବରଷ ବି ଚାଷ କରିଛୁ, ସବୁଥର ଧାନ କାର୍ଡ଼ ହେଇଛି। କିନ୍ତୁ ଇଥର ବୋଲଛନ୍, ଆବେଦନ ଫର୍ମ ଯେତେବେଲେ ଆନିକରି ଆମେ ଆଇଲୁ ଏମ୍ଆଇପିରୁ, ତାପରେ ଆର୍ଆଇରୁ ତାଙ୍କର ସବୁ ଦସ୍ତଖତ ମାନେ ଆନିକରି ଆଇଲୁ, ସିଲ୍ ମୋହର ପିଟିକିରି, ଚାଷ ହେଇଛେ ଯେହେତୁ ଧାନ କାର୍ଡ଼ ହେବା ବୋଲିକିରି ଇନକେ ଆଇଲୁ। ଆବେଦନ ଫର୍ମ ଆମେ, ଏମାନେ ବୋଲଛନ୍ ଗ୍ରହଣ ନି କରିକିରି ଉପରୁ କଲେକ୍ଟରର ଆଦେଶ ଅଛି ଯେ ମାଇନର ଇରିଗେସନ୍ ପ୍ରୋଜେକ୍ଟରେ ଗୁଠେ ଧାନ କାର୍ଡ଼ ହେଇନିପାରେ ବୋଲି କହୁଛନ୍। ସେଥିର୍ଲାଗି ଆମେ ଧାନ ଯେହେତୁ କରିଛୁ, ଧାନ କେନ୍ତାକିରି ବିକମୁ? ସେଥିର୍ଲାଗି ଆମେ ସୋସାଇଟିକେ ଆମର ଧାନ କାର୍ଡ଼ ନି ହେବାର୍ ଯାଏ ଆମେ ଆଉ ଗତ ବର୍ଷ ଯେତେ ରେଜିଷ୍ଟ୍ରେସନ୍ ହେଲା ହେତ୍କି ହେବା ବୋଲଛନ୍। ତ ଇଥର ତ ଗତ ବର୍ଷ ମାତ୍ର 40 ଏକର ହେଇଥିଲା, ଇଥର 150 ଏକର ହେଇଛି, ପେନ୍ ବି ଅତକା ଅଛି। ତ ଆମେ ଆମର ଧାନ କାର୍ଡ଼ ନି ହେବାର୍ ଯାକ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସୋସାଇଟିକେ ବନ୍ଦ ରଖମୁ।
ତ ଇହାଦେ ବର୍ତ୍ତମାନ କାଣା ଦାବି ରଖିଛ ଇହାଦେ?
ଧାନ କାର୍ଡ଼ ହଉ, ଆମର ଧାନ ବିକମୁ, ଆଉ ଦାବି କାଣା ଅଛି? ହେତ୍କି ନଏ।
ଯଦି ଦାବି ପୂରଣ ନି ହେଲେ କାଣା କର୍ମା ଫିର୍?
ଆଗକେ ଆମେ କଲେକ୍ଟର ଅଫିସ୍ ଯିମୁ, ଧାରଣା ଦେମୁ, ସେନୁ ବସମୁ, ଆମର ଧାନ କାର୍ଡ଼ ହେବା ବୋଲି ବାରମ୍ବାର ସେନୁ ଅନଶନ ବି କରିପାରି ପଡ଼ବା ବୋଲେ କର୍ମୁ।
ଚାଷୀଙ୍କ ପରିଶ୍ରମର ମୂଲ୍ୟ କ'ଣ କେବଳ ସରକାରୀ କାର୍ଡ ସଂଖ୍ୟାରେ ସୀମିତ ରହିବ? ଧାନ କାର୍ଡ ପାଇଁ ସମୟ ସୀମା ଶେଷ ହେବାକୁ ଯାଉଥିବା ବେଳେ ପ୍ରଶାସନ କାହିଁକି ମୁହଁରେ ହାତ ଗେଞ୍ଜି ଚୁପ୍ ରହିଛି? ତେବେ ସୋସାଇଟି କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ କହି ହାତ ଟେକିଦେବା ପରେ ଧୈର୍ଯ୍ୟହରା ହୋଇ ସନିମାଲ ସୋସାଇଟିରେ ତାଲା ବନ୍ଦ କରି ଧାରଣା ଦେଇଛନ୍ତି ଚାଷୀ। ସମସ୍ତ ଚାଷୀଙ୍କୁ ଧାନ କାର୍ଡ ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚାଷୀମାନେ ସ୍ପଷ୍ଟ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରହ୍ମପୁର ରେଡ଼ିଓ ଷ୍ଟେସନ-ଲୋଚାପଡା ମୁଖ୍ୟ ରାସ୍ତାର ଆଲୋକୀକରଣ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ବିଧାୟକ କେ ଅନିଲ କୁମାର। ବ୍ରହ୍ମପୁର ବିଧାୟକ ହାତ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ଏହି ଅନୁଦାନ ପ୍ରଦାନ ପରେ ରେଡ଼ିଓ ଷ୍ଟେସନ ନିକଟରୁ ମିନି ହାଇମେକ୍ସ ସଂଯୁକ୍ତ 11 ଗୋଟି ବିଦ୍ୟୁତ୍ ପୋଲ ସ୍ଥାପନ ହୋଇଥିଲା। ଏହି ଆଲୋକୀକରଣ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ ବିଧାୟକ। ରେଡ଼ିଓ ଷ୍ଟେସନ ବ୍ରଜନଗର ଲୋଚାପଡା ମୁଖ୍ୟ ରାସ୍ତାରେ ବିଦ୍ୟୁତ୍ ଆଲୋକ ସଂଯୋଗ ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 24ର କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ମମତା ବିଷୋୟୀଙ୍କ ସମେତ ବ୍ରଜନଗର ଉନ୍ନୟନ କମିଟି, ବ୍ୟାଙ୍କ କଲୋନୀ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ ଏବଂ ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସଞ୍ଜୀବ ପଟ୍ଟନାୟକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।